ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଦେଶୀ ପାଳ ଛତୁର ମସଲା। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମର ଦେଶୀ ପାଳ ଛତୁ। ତାକୁ ମୁଁ ପ୍ରଥମେ ଗୋଟା ଧୋଇ ନେଉଛି। ତାପରେ ୟାକୁ କାଟି ଗୋଟେ ବାଉଲକୁ ଦେଇଦେଇଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ଏବେ ଭଲରେ ଧୋଇ ଚିପି ରଖିବା। ଛତୁ ଭାଜିବା ପାଇଁ ମୁଁ ଗୋଟେ କରେଇ ବସେଇଦେଲି। ସେଥିରେ କିଛି ସୋରିଷ ତେଲ ଦେଇଦେଲି। ତାପରେ କିଛି ସୋରିଷ ଦେଇଦେଲି। ସୋରିଷ ଫୁଟିବାକୁ ଛାଡ଼ି ଦେଉଛି। ସୋରିଷ ଫୁଟିଲା ପରେ ମୁଁ 2 4ଟି ରସୁଣକୁ କାଟି ରଖିଥିଲି, ତାକୁ ଦେଇଦେଉଛି। ରସୁଣ ନିହାତି ଦେବେ, ଛତୁ ଭଜାଟା ଆମର ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଚିପି ରଖିଥିବା ଛତୁକୁ ଦେଇଦେଉଛେ। ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛେ। ତାପରେ ଏବେ ଆମେ ଛତୁକୁ ଭଲରେ ଭାଜି ନେବା। ଛତୁକୁ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଛତୁରୁ ବହୁତ ପାଣି ବାହାରିବ। ଏବେ ଆମ ଛତୁ ଭଜା ଭଲରେ ହେଇଯାଇଛି। ଆମେ ଗୋଟେ ପେଷ୍ଟ ତିଆରି କରିବା। ସେଥିଲାଗି ମୁଁ ନେଇଯାଇଛି 2 4ଟା କାଜୁ, 2ଟି ଶୁଖିଲା ଲଙ୍କା, କିଛି ଅଦା ରସୁଣ, ଗୋଟେ ଚାମଚର ନଡ଼ିଆ କୋର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏବେ ଆମ ମସଲା ରେଡ଼ି ହେଇଯାଇଛି। ଏପଟେ ମୁଁ ଗୋଟେ ଗିନାରେ ଗୋଟେ ଟିସ୍ପୁନ୍ର ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ରକୁ ନେଇଯାଇଛି। ତାକୁ ମୁଁ ପାଣି ଦେଇକରି ଗୋଳି ନେଉଛି। ଏମିତି ଗୋଟେ ମସଲା ମୁଁ ରେଡ଼ି କରିଦେଉଛି। ତାପରେ ମୁଁ କିଛି ଟମାଟୋ, ପିଆଜ କାଟି ରଖିଛି। ଗୋଟେ ଆଳୁକୁ ମୁଁ ସିଝେଇ ନେଇଛି ତରକାରୀରେ ତାକୁ ଦେବା ପାଇଁ। ଏବେ ଆମେ ତରକାରୀ ବନେଇବା ପାଇଁ ଗୋଟେ କରେଇ ବସେଇଦେଲେ, କିଛି ତେଲ ଦେଇଦେଲେ ଆଉ କିଛି ଚିନି ଦେଇଦେଇଛେ। ଗୋଟେ ତେଜପତ୍ର ଦେଇଦେଇଛି। କାଟି ରଖିଥିବା ପିଆଜକୁ ଦେଇଦେଲି। ଏବେ ପିଆଜକୁ ଆମେ ଭାଜି ନେବା। ପିଆଜ ଭାଜିଲା ବେଳେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ଯେଉଁ ପେଷ୍ଟକୁ ବାଟି ରଖିଥିଲେ ତାକୁ ଦେଇଦେଉଛେ। ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଟମାଟୋର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଦେଖନ୍ତୁ, ମସଲା ଟିକେ ଭଲରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଜିରା ଧନିଆ ପାଉଡ଼ରକୁ ଗୋଳି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଲା ପରେ ପୁଣି ଆମେ 2-3 ମିନିଟ୍ ଭାଜିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ଆମେ ଛତୁକୁ ଯଦି ଏମିତି ତିଆରି କରିବା, ଇଏ ମାଂସଠୁ ବି ଆହୁରି ଅଧିକା ଟେଷ୍ଟ ଲାଗିବ। ଆକୁ ଆମେ ଭାତ, ରୁଟି ସବୁଥିରେ ଖାଇପାରିବା। ଏଥର ଆମେ ଛତୁ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେ। ତାପରେ ଆର କଲର୍ ଆଉ ସୁନ୍ଦର ଆସିବା ପାଇଁ ଏଥିରେ ମୁଁ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଅଧିକା ରାଗ ଖାଇବେ, ତାହେଲେ ଆପଣ ଆଉ ଲଙ୍କା ଗୁଣ୍ଡର ବି ବ୍ୟବହାର କରିପାରିବେ। ଏଥର ଆମେ ଦେଇଦେଉଛେ ଭାଜି ରଖିଥିବା ଛତୁ। ମୁଁ ଗୋଟେ ସିଝା ଆଳୁକୁ ବି ଏଥିରେ ଦେଇଛି। ଏବେ କିଛି କସ୍ତୁରୀ ମେଥିକୁ ମୁଁ ହାତରେ କ୍ରସ୍ କରିକି ଦେଇଦେଇଛି। ଏବେ ଆମେ ଗରମ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଛତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ରେଡ଼ି ବି ହେଇଗଲାଣି। ଶେଷରେ ଆମେ ଦେଇଦେବା କିଛି ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ଦେଲେ ଛତୁର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ମାଂସ ତରକାରୀ ଭଳିଆ ଲାଗିବ। ରେଡ଼ି ହେଇଗଲା ଆମର ଛତୁ ତରକାରୀ। ନିଶ୍ଚୟ ଏମିତି ବନାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ଆମର ଦେଶୀ ପାଳ ଛତୁ ତରକାରୀ। ରହିଲି, ଜୟ ଜଗନ୍ନାଥ।